13 ଘଣ୍ଟା ହେଲା ଜଳୁଛି ଭୁବନେଶ୍ୱର ସୁପରମାର୍ଟ। ଛାତ ଫଟେଇ ବାହାରୁଛି ନିଆଁ, ଭୋ ଭୋ ହୋଇ କାନ୍ଦୁଛନ୍ତି ମାଲିକ। ହେ ଭଗବାନ, କି ଭୁଲ କରିଥିଲି, ଜଳିଗଲା କୋଟି କୋଟି ଟଙ୍କା। ନିଆଁ ଲିଭାଇବାରେ ସବୁ ପ୍ଲାନ୍ ହେଉଛି ଫେଲ୍। ଭୁଶୁଡ଼ି ପଡ଼ିଲାଣି ଛାତ, ଭାଙ୍ଗିଲାଣି କାନ୍ଥ। ଆଖି ସାମ୍ନାରେ ଜଳୁଛି କୋଟି କୋଟି ସମ୍ପତ୍ତି, ମାଲିକଙ୍କର ଚାଲିଯାଉଛି ଚେତା। 13 ଘଣ୍ଟା ହେଲା ଜଳୁଛି ଭୁବନେଶ୍ୱର ସୁପରମାର୍ଟରେ ଭୟାବହ ଅଗ୍ନିକାଣ୍ଡ। କୋଟି କୋଟି ଟଙ୍କା ଆଖି ପିଛୁଳାକେ ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଏମିତିକି ଘଣ୍ଟେ କି 2 ଘଣ୍ଟା ନୁହେଁ, 13 ଘଣ୍ଟା କାଳ ହୁତୁ ହୁତୁ ହୋଇ ଜଳୁଛି ଭୁବନେଶ୍ୱର ସୁପରମାର୍ଟ, ଯାହାକୁ ଦେଖିଲେ ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ଆଉ ସେଇ ନିଆଁ ଭିତରେ କୋଟି କୋଟି ଟଙ୍କା ଜଳି ପୋଡ଼ି ପାଉଁଶ ହୋଇଯାଉଛି। 6 କୋଟି ଟଙ୍କା ଜଳି ଅଙ୍ଗାର ହୋଇଯାଇଥିବା ଦେଖି ମାଲିକଙ୍କ ଚାଲିଯାଉଛି ଚେତା। ଆଉ ଚେତା ଫେରିଲେ ଭୋ ଭୋ ହୋଇ କାନ୍ଦୁଛନ୍ତି ସେଭଳି ଭୟାବହ ନିଆଁକୁ ଦେଖି। ଆଉ କହୁଛନ୍ତି, ହେ ଭଗବାନ, ମୁଁ କି ଭୁଲ କରିଥିଲି ଯାହା ପାଇଁ ଜଳିଗଲା କୋଟି କୋଟି ଟଙ୍କା, ମୋର ସବୁ କିଛି ଜଳିଦେଲା ଏ ନିଆଁ। ସୁପରମାର୍ଟରେ ଭୟଙ୍କର ନିଆଁ। ତେବେ ଅଗ୍ନିଶମ କର୍ମଚାରୀଙ୍କ ପାଦ ବି ଫୁଟିଗଲାଣି, ହେଲେ ନିଆଁକୁ ଆୟତ୍ତ କରିବାରେ ଅସମ୍ଭବ ହୋଇପଡୁଛି। ଏମିତିକି ମାଲିକଙ୍କ ପରିବାର ଲୋକେ ବି ସେଇ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଆଉ ଆଖି ସାମ୍ନାରେ 6 କୋଟି ଟଙ୍କା ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଉଥିବା ଦେଖି ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ।
ମୋର ଗୋଦାମ ପିଲା ଫୋନ୍ କଲା, 10ଟା 20 ଟାଇମ୍ରେ ଫୋନ୍ କଲା ଯେ ଭାଇ, ନିଆଁ ଲାଗିଯାଇଛି। ସେମାନେ ଚାରି ଜଣ ରୁହନ୍ତି ଉପରେ, ଉପରେ ଥିଲେ। ସିଏ ଗୋଟେ ମାଲ ଦେବା ପାଇଁ ତଳକୁ ଆସିଲା, ଦେଖିଲା ସେକେଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ସେ ଫୋନ୍ କଲା, ସାଙ୍ଗେ ସାଙ୍ଗେ ମୁଁ ଘରୁ ବାହାରିଲି, ଫାୟାର ଫୋନ୍ କଲି, ଫାୟାର ବି ସାଙ୍ଗେ ସାଙ୍ଗେ ଆସିଛନ୍ତି। ଫାୟାର ଆସି ପହଞ୍ଚିଲା, ମୁଁ ବି ଆସି ପହଞ୍ଚିଲି। ଆସିକି ଦେଖିଲାକୁ ନିଆଁ ଯେହେତୁ ପ୍ଲାଷ୍ଟିକ୍ ଜିନିଷ ବହୁତ ଜୋର ମାନେ ଚାଲିଲା ଆଉ ଅଟକେଇଲା। ସେତିକିବେଳୁ ଚାଲିଛି ଫାୟାର କାମ ସବୁ। ଆଉ
ଭୁସ୍ ଭୁସ୍ ହୋଇ ବାହାରୁଛି ନିଆଁ, ଛାତ ଫଟାଇ ବାହାରିଲାଣି ନିଆଁ, ଆକାଶ ପୁରା ଧୂଆଁମୟ ହୋଇଯାଇଛି। ଭୁବନେଶ୍ୱରରେ ଏଭଳି ଭୟାବହ ଅଗ୍ନିକାଣ୍ଡକୁ ଦେଖି ସମସ୍ତେ ଭୟଭୀତ ହୋଇଗଲେଣି। ଆଉ ଏଭଳି ନିଆଁକୁ ଲିଭାଇବାରେ ସବୁ ପ୍ଲାନ୍ ହେଉଛି ଫେଲ୍। ଜଳି ପୋଡ଼ି ପାଉଁଶ ହୋଇଗଲାଣି କୋଟି କୋଟି ଟଙ୍କାର ସାମଗ୍ରୀ। ଭୁବନେଶ୍ୱର ଧଉଳି ଲିଙ୍ଗିପୁର ନିକଟରେ ଥିବା ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଦୀର୍ଘ 13 ଘଣ୍ଟା ପରେ ବି ହୁତୁ ହୁତୁ ହୋଇ ଜଳୁଛି ନିଆଁ। ଏମିତିକି ଛାତ ଫଟାଇ ବାହାରିଲାଣି ନିଆଁ। ନିଆଁ ଲିଭାଇବାରେ ଲାଗି ପଡ଼ିଛନ୍ତି ଅଗ୍ନିଶମ ବାହିନୀ, ତଥାପି ଏଯାଏଁ ଆୟତ୍ତ ହୋଇପାରୁନି। ସୁପରମାର୍ଟର ତୃତୀୟ ମହଲାରେ ନିଆଁ ଲାଗିଥିବା ବେଳେ ଫସିଥିବା କିଛି ଲୋକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ହେଲେ ନିଆଁରେ ଜଳି ପଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ପ୍ଲାଷ୍ଟିକ, ଷ୍ଟିଲ୍ ଆଦି ଘରୋଇ ଉପକରଣ ସାମଗ୍ରୀ। ସବୁକିଛି ଜଳି ପାଉଁଶ ହୋଇଯାଇଛି। କ'ଣ କରିବେ ଏ ମାଲିକ ଜଣକ? କେତେ କଷ୍ଟରେ ଭୁବନେଶ୍ୱରରେ ଏକ ସୁପରମାର୍ଟ କରିଥିଲେ, ହେଲେ ସବୁକିଛି ଏ ନିଆଁ ମୁହଁରେ ପଶିଗଲାଣି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଗତକାଲି ରାତି 10ଟା ସମୟରୁ ହିଁ ସୁପରମାର୍ଟର ତୃତୀୟ ମହଲାରୁ ନିଆଁ ଲାଗିଥିଲା, ଆଉ ଏହାପରେ ନିଆଁ ବ୍ୟାପି ଚାଲିଥିଲା, ଯାହାଫଳରେ 13 ଘଣ୍ଟା ବିତିଗଲାଣି, ଏବେ ବି ଜଳୁଛି ସୁପରମାର୍ଟ। ଜଳି ପୋଡ଼ି ପାଉଁଶ ହୋଇଗଲାଣି 6 କୋଟି ଟଙ୍କାର ସମ୍ପତ୍ତି। ନିଆଁ ଲିଭାଇବାରେ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ, ତଥାପି ଏଯାଏଁ ଆୟତ୍ତ ହୋଇପାରୁନି। ତେବେ ଆଖି ସାମ୍ନାରେ ଜଳି ଯାଉଛି କୋଟି କୋଟି ଟଙ୍କାର ସମ୍ପତ୍ତି, ଯାହାକୁ ଦେଖି ମାଲିକ ଜଣକ କାନ୍ଦୁଛନ୍ତି। ଆଉ କେତେ କଷ୍ଟରେ ଏହି ସୁପରମାର୍ଟଟା କରିଥିଲି, ଆଉ 20ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ରଖିଥିଲେ, ଏବେ ସବୁ କିଛି ଜଳି ପୋଡ଼ି ପାଉଁଶ ହୋଇଗଲାଣି। କାଲି ରାତିରୁ ନିଆଁ ଲିଭାଇବାକୁ 40ରୁ ଉର୍ଦ୍ଧ୍ୱ ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରୁନି। ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲାଣି କୋଟି କୋଟି ଟଙ୍କାର ସାମଗ୍ରୀ। ତେବେ ମାତ୍ରାଧିକ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ଆୟତ୍ତ ହେଉନଥିବା ଅଗ୍ନିଶମ ବାହିନୀ ପକ୍ଷରୁ କୁହାଯାଇଛି। ତେବେ ଗତକାଲି ରାତିରୁ ଏଭଳି ନିଆଁ ଲାଗିଛି, 13 ଘଣ୍ଟା ହେଲାଣି ନିଆଁ ଆୟତ୍ତ ହେବାରେ ଅସମ୍ଭବ ହୋଇପଡୁଛି। ତେବେ 6 କୋଟି ଟଙ୍କାର ସାମଗ୍ରୀ ସବୁକିଛି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଆଉ ପରିବାର ଲୋକେ ବି ଭାଙ୍ଗି ପଡ଼ିଛନ୍ତି। ମାଲିକଙ୍କ ସ୍ତ୍ରୀଙ୍କର ଚାଲିଯାଉଛି ଘଡ଼ିକୁ ଘଡ଼ି ଚେତା। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।